ପଇଲା ଫୋନ।
ହଁ, ଠିକ ଅଛି, ଚାଲ ଏଥର।
ଫୋନ ପଇଲା କାର।
ଏଭରେଷ୍ଟ ପାହାଡ଼ ଚଢ଼ିବା, ଚାଲ ଏଭରେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜିର ଗୋଟେ ଆସାମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ମୋ ସାଙ୍ଗମାନେ ବ୍ୟାଚ୍ ଫିଷ୍ଟ କରୁଛୁ, ତ ଭାବିଲି ଆଜି ଭିଡ଼ିଓ ନିହାତି କରିବି। ସେଥିପାଇଁ ଆମେ ଏବେ ଚାଲୁଛୁ। ମୋ ସାଙ୍ଗରେ ଯାଉଛି ଅମନ। ଚାଲ, ତମେ ଚାଲ। ଆଉ ଏମାନେ ଆମର କାରରେ ଯାଉଛନ୍ତି ଆଗରେ। ଚାଲ, କୋଉଠି ଭେଟ ହବ ଆମେ ଜାଣିନୁ। ଆମର ଝଲାପୁଲ କି ବ୍ରିଜ୍ ହେଇଛି ଆର ଗାଁକୁ ଯିବା ପାଇଁ, ମଝିରେ ନଦୀ। ଚାଲନ୍ତୁ, ସବୁ ଜିନିଷ ଗୋଟେ ଗୋଟେ କରିକି ଦେଖେଇବି।
ନାଇଁ, ଆମର ଭାଇ ଦରକାର ନାହିଁ।
ତ ଏଇଠି ଯେଉଁଠି ଭୋଜି ହେବ, ସେଇଠି ସକାଳୁ ସକାଳୁ ମୋ ସାଙ୍ଗମାନେ ଆସିକି ସବୁ ଜିନିଷପତ୍ର ଯାହା ଦରକାର ସବୁ ଆରେଞ୍ଜମେଣ୍ଟ କରିଦେଇକି ଯାଇଥିଲେ, ରଖି ଥୋଇ ଦେଇକି ଯାଇଥିଲେ। ତାପରେ ଭୋଜି ଷ୍ଟାର୍ଟ ହେଲା ପରେ ଯାଇକି ଆମେମାନେ ପହଞ୍ଚିଲୁ। ତ ମୁଁ ଟିକେ ଭିଡ଼ିଓ ସେଇଠୁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କେତେ ପରିଶ୍ରମ, ଶୀତରେ ଦିନ ସକାଳେ ବି ଆସିକି ମୋ ସାଙ୍ଗ କରିଥିଲା। ବହୁତ thank you ତାକୁ, ବହୁତ ବହୁତ thank you ସାଙ୍ଗ। ଭିଡ଼ିଓ ଜରିଆରେ ମୁଁ ତୋତେ ଆହୁରି ବଡ଼ ବଡ଼ thank you ଜଣାଉଛି। ଚିକୁ, ଅର୍ଜୁନ ଆଉ ଯେତେ ଜଣ ମିଶିକି କରିଥିଲ।
ଭାଇ, ଏଇ ପିଲା ଟିକେ
ତ ଆମ ପିକନିକ୍ ସ୍ପଟ୍ଟିକୁ ଯିବା ପୂର୍ବରୁ ଆମର ଗୋଟେ ବାର୍ଥଡେ ପାର୍ଟି ଭୋଜି ସେଇ ପାଖରେ ହେବାର ଥିଲା, ତ ସେଇଠି ଟିକେ ଆଗ ଦେଖା କରିଦେଇ ପଳେଇଲୁ। ତ ସେଠି ଗୁପଚୁପ୍ ଷ୍ଟଲ୍ ପଡ଼ିଥିଲା ଆମର, ଏତେ ଟେଷ୍ଟି ଟେଷ୍ଟି ଗୁପଚୁପ୍ ହେଇଥିଲା, ଆପଣମାନେ ଦେଖିଲେ ପାଟିରୁ ପାଣି ଆସିଯିବ। ସେଇଠି ଦୁଇଟା ଗୁପଚୁପ୍ ଖାଇକି ସାଙ୍ଗମାନଙ୍କ ପାଖକୁ
ମୁଁ ଭିଡ଼ିଓ ଟିକେ କରିଦିଏ। ଚଉବନ ଚଉବନ ଟିକେ ହା କରିଦେଲି ବାବା। ମୁଁ ଆଉ ଏବେ ଭିଡ଼ିଓ ଜମା କରିନି, ଯେତିକି ବି କରିଛି ମୁଁ କରେ। କ'ଣ କ'ଣ ଆଇଟମ୍ ହେଇଛି ରେ ଆମର? ଚିଲିକୋବି ରେଡ଼ି, ସବୁ ହେଇସାରିଲାଣି କିରେ? ସବୁ ତ ହେଇସାରିଲାଣି। ଆଉ ଆର ମୁଖ୍ୟ ଆୟୋଜକ ତ ମୁହଁଟା ଟିକେ ଦେଖେଇଦେଲୁ। ହଉ, ହେଇଥିଲା ଝିଅ, ଏଇଟା ଖାଇକି ଯିବ। ଏମାନେ ଆସିଛନ୍ତି ଇଆଡ଼ୁ ଯେ ଦିଆଡ଼ିଆ କୁଣିଆ, ଏମାନେ ହଉଛନ୍ତି ଦିଆଡ଼ିଆ କୁଣିଆ। ଆମେ ଏବେ ଫାଇନାଲି ଆସିଲୁ ବ୍ରିଜ ଚଢ଼ିବା ପାଇଁ। ସୁପ୍ରିୟା, ଟିକେ ତ ମୁହଁଟା ଦେଖେଇଦେଲୁ। ସବୁ ଆମ କ୍ଲାସର ସବୁ ଡେଙ୍ଗା ଛୁଆ, ଆଉ ସବୁଠୁ ମାଟି ଛୁଆ। ତ ମୁହଁଟା ଟିକେ ଭଲ ଲାଗେ, ଏମିତି ଦେଖେଇଦିଏ। ନହେଲେ ଆମର ହିରୋଇନରା ସବୁରା। ମୁଁ ଟିକେ ଭିଡ଼ିଓ କରିଦିଏ ନା ମୁଁ। ବର୍ତ୍ତମାନ ଟ୍ରେନ୍ ଚାଲିବ, ବର୍ତ୍ତମାନ ଟ୍ରେନ୍ ଚାଲିବ। କ'ଣ କରୁଛୁ, କ'ଣ କରୁଛୁ ତୁ? ଦେଖେଇଲୁ ସୁନ୍ଦରୀ, ତା ଟିକେ ଦେଖେଇଦେଲୁ ତ ମୁହଁଟାକୁ। ରଶ୍ମିତା ଘର ପାଖ ସବୁଠୁ ଟଲି। ହଁ, ଆଉ ଟିକେ ହାଇ ମାରେ। ଫେସବୁକ୍ ନୁହେଁ, ଇନଷ୍ଟାଗ୍ରାମରେ ଛଡ଼ା ହେଇଛି। ତ ଆମର ବ୍ରିଜ ଚଢ଼ିବା ପୂର୍ବରୁ ଏଇଟା ହେଉଛି ଆରମ୍ଭ। ଆରମ୍ଭରେ ପାହାଚରେ ଯେମିତି ବସିଛନ୍ତି ସବୁ, ଯେମିତି ଗୋଟେ ଇଏ ଆଉ ନାଇଁ। ଏଥର ମୋ ଭିଡ଼ିଓ ପୁଣି ଆଉ ଥରେ ଭାବୁଛି ଏଥର ଷ୍ଟାର୍ଟ କରିବି। ବହୁତ ଦିନ ହେଲା ଛାଡ଼ି ନଥିଲି। ସମସ୍ତେ ଦେଖିବେ ତମ ଭିଡ଼ିଓ।
ଫୋନ ପଇଲା, ଫୋନ।
ହଁ, ଠିକ ଅଛି, ଚାଲ ଏଥର।
ଫୋନ ପଇଲା କାର।
ଏଭରେଷ୍ଟ ପାହାଡ଼ ଚଢ଼ିବା, ଚାଲ ଏଭରେଷ୍ଟ। ଟ୍ରେନ୍ ଲାଇନରେ ଧାରଣା ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ମୁଣ୍ଡ ପାଇଁ ଯାଉଛନ୍ତି। ନାଇଁ ଲୋ, ମାଡ଼ ବଡ଼ କଥା କହନି। ଟ୍ରେନ୍, ଏଇ ଟ୍ରେନ୍ ଆସୁଛି ପରା କହୁଛନ୍ତି। ଫଟୋ ଉଠେଇବି, ରେଡି? ଆଲେ ମୁଁ ଠିଆ ହେବିନି, ଟ୍ରେନ୍ ଆଇବା ପୂର୍ବରୁ ଏକା ବାହାରି। ତା ଜୀବନ ଟିକେ ଗୁଟିକ କେବଳ ଲୋଭ କରିଛି ଟ୍ରେନ୍ ଆଇବ ବୋଲି ତଳେ ଠିଆ ହେଇଛି। ଆଉ ସମସ୍ତେ ଏଇଠି ସମସ୍ତେ ପୁରା ବୀରଦର୍ପରେ। ଆମର ଭୋଜି ଭାତ ମଝିରେ ମଝିରେ ବି ଆସିକି ସେ ରେଲୱେ ଲାଇନ୍ ପାଖରେ, ଟ୍ରାକ୍ ପାଖରେ ଟିକେ ରିଲ୍ସ ଫିଲ୍ସ କରା କରି ମଜା ମଜା ହେଲା।
ମୋ ପାଖକୁ ଆସିନା?
ଆହୁରି ବହୁତ କିଛି ଭିଡ଼ିଓ ଥିଲା, ସବୁ କିଛି ଧୀରେ ଧୀରେ ଆପଣଙ୍କୁ ଏନ୍ଜୟ କରିବେ ବୋଲି ମୁଁ ବହୁତ ଆଶା କରେ। ଫଟୋ ଉଠା ହେଲା, ଉଠା ହେଲା, ଲାଷ୍ଟରେ ଆମେ ପଳେଇ ଆସିଲୁ। ଆଉ ଏବେ ମୁଁ କନଫର୍ମ ହେଇଗଲି ଯେ ଏଇଟା ରେଲୱେ ବ୍ରିଜ୍, ବ୍ରିଜ୍ ନୁହେଁ, ରେଲ ଲାଇନ୍ର ବ୍ରିଜ୍। ଫଟୋ ବାଲା, ଓ ଫଟୋ ବାଲା, ଫଟୋ ବାଲା ଭାଇ, ଟିକେ ଦେଖେଦେ ମୁହଁଟା। ଆମର ଇଏ ହେଉଛନ୍ତି ଫେମସ୍ ୟୁଟ୍ୟୁବର। ଫଟୋ ଉଠେଇବା ପାଇଁ ସବୁ ଚାଲିଲେ, ଫଟୋ ଗୋଟେ ଗୋଟେ ଉଠେଇଲେ। ମୋବାଇଲ କି ବାଗେଇକି ଧରିଥାଉ, ଯଦି କଣାରେ ଗଳିଲା ଆଉ ପାଇବନି। ଇସ୍, ଆଉ ଗୋଟେ ମେନ୍ ପିଲାଟି ଏଇନେ ଆଇଲା ଲୋ। ଆଶୀର୍ବାଦ ଦିଅଲ ତାକୁ ଦେଖିକିରି। ଆସିବନି କି ତମେ? ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆବେ ଚିକୁ, ଯାନି ସିଆଡ଼େ।
ଗଲେଣି, ଚାଲି ଚାଲି ଦେଖେ।
ଓ ନା, ସେମାନଙ୍କୁ ଯେତେ ଡାକିଲେ ବି ସେମାନେ ଆସିବାର ନାହିଁ ଧରୁନାହାନ୍ତି। ସିଆଡ଼େ ଆମ ଏଇ ସିକ୍ୟୁରିଟି ଗାର୍ଡ ଆମର, ଏଇ ସିକ୍ୟୁରିଟି ଗାର୍ଡ ଭାଇ ଆମର ହସିଲେଣି ଶେଷରେ। କହିଲେ ଆଉ କେତେ ଜଗିବି ସେମାନଙ୍କୁ, ଲାଷ୍ଟ ସେ ହସିଲେ।
କମଳାଙ୍ଗିରେ।
କଣ ପାଇଁ ଆସୁନୁ କହୁଥିର?
ଏ ଚିକୁ, ସିକ୍ୟୁରିଟି ଭାଇ ହସିଲେ, ସିକ୍ୟୁରିଟି ଭାଇ ହସିଲେଣି।
ତୁ କଣ ପାଇଁ ଆସୁନୁ?
ଚିକୁ ଗୋଟେ ସ୍ୱାଗରେ। ଆଉ ପ୍ରମାଣ କାମ କରୁଛନ୍ତି ବୋଲି ଭାଇନା। ଆମର ସବୁଠୁ ଡେଙ୍ଗା ଲୋକ, ମାନେ ତମକୁ ଦୂରରୁ ଆଣିବା କଥା, ମାନେ ମୋବାଇଲଟା ତମକୁ ପାଉନି, ବୁଝିଲ କି?
ଫାଇନାଲି ଖାଇବା ଟାଇମ୍ ଆସିଗଲା।
ଟମାଟୋଟା ଟେଷ୍ଟି ଅଛି, ପନିରଟା ଟେଷ୍ଟି ଅଛି। ଲାଇକ୍ କର, ସବସ୍କ୍ରାଇବ କର।
ଆମର ମଣ୍ଡପରେ ଖାଇ ବସିଲେ ଜେଣ୍ଟସ୍ ମାନେ। ଖାଇ ଚାଲ, ଖାଇ ଚାଲ। ଖାଇ ଏଇ ହେ ସିକ୍ୟୁରିଟି ଭାଇ ଟିକେ ଡାକିଦେଲେ ହେଇଥାନ୍ତା, ଖାଇକି ଯାଇଥାନ୍ତା ରେ। ଚଉ ଚିକୁ, ଫାଇନାଲି ଟ୍ରେନ୍ ଆଇଲା ରେ ଚିକୁ। କ'ଣ ମାଲ ଆଇଥିଲା ବିଜେପିରେ?
ଏଇଟା ଟ୍ରେନ୍ ଛାଡ଼। କୋଇଲା କୋଇଲା ନା ଆଇରନ୍।
ଆଇରନ୍, ଆଇରନ୍ ମାନେ ଆଇରନ୍ ନା ଲୁହା ଆଇରନ୍?
ଆଉ ଆଇରନ୍ କଣ?
ମୁଁ ଭାବିଲି ଆଇରନ୍ ଇସ୍ତ୍ରୀ।
ଫାଇନାଲି ଆମର ଭୋଜି ଭାତ ସରିଲା। ତାପରେ ପୁଅମାନେ ଆମର ବହୁତ କାମ କରିଥିଲେ, ତ ଆମେ ଫାଇନାଲ୍ କଲୁ, ନାଇଁ ଦିଅ, ସେଇଟା ତ ପାଖରେ ପୁରା ତଳକୁ ଓହ୍ଲେଇଲେ ମାଜାମଜି ହେଇଯିବ। ତ ଆମେ ଭାବିଲୁ ଭିତରଟା ଆମେ ଧୋଇଦେବୁ, ଗ୍ୟାସ୍ରେ ତ ରୋଷେଇ ହେଇଛି। ସେଥିପାଇଁ ଆମେ ଝିଅମାନେ ଦଳବଳ ସୈନ୍ୟ ଭଳି ମାଜାମଜି କରିଦେଲୁ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।